ବିଡିଏ ଏବଂ ବିଏମ୍ସିର ଯେଉଁ ଲିଗାଲ ଅଫିସର ମାନେ ବା ଆମର ଜିଏ ଡିପାର୍ଟମେଣ୍ଟର ଯେଉଁ ଲିଗାଲ ଅଫିସର ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଭାବ ବା ସେମାନେ କିଛି ଗୋଟେ ମ୍ୟାଚ୍ ଫିକ୍ସିଂ କରିଦେଇଛନ୍ତି। ଗତକାଲି ଗଣମାଧ୍ୟମର ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖିବାକୁ ପାଇଲି ଯେ ଜଣେ ଦିବ୍ୟାଙ୍ଗ ଯୁବତୀ, ଯିଏକି ଭୁବନେଶ୍ୱରରେ ରହୁଥିଲେ, ତାଙ୍କୁ ବିନା ନୋଟିସରେ ତାଙ୍କୁ ଏ ମୂଷଳଧାରା ବର୍ଷା ସମୟରେ ତାଙ୍କୁ କିପରି ତାଙ୍କ ଘରଟିକି ଭାଙ୍ଗି ଦିଆଯାଇଛି, ତାକୁ ବେଘର କରିଦିଆଯାଇଛି। ଏହି ପ୍ରସଙ୍ଗରେ ମୁଁ ନିଜକୁ ବହୁତ ମାନେ କଷ୍ଟ ପାଇଛି ଏବଂ ମୋତେ ହୃଦୟକୁ ବାଧିଛି। ମୁଁ କହିବାକୁ ଚାହେଁ ଯେ ଆମର N5 ଏବଂ N4, ଯେଉଁଟାକି ୱାର୍ଡ଼ ନମ୍ବର 27 ଏବଂ ୱାର୍ଡ଼ ନମ୍ବର 25, ଏଇ ଦୁଇଟିରେ ସରକାରଙ୍କ ତରଫରୁ ଜିଏ ଡିପାର୍ଟମେଣ୍ଟ ଦୁଇଟି 4 ଏକର ବିଶିଷ୍ଟ ଦୁଇଟି ଜମି ପାର୍କ ପାଇଁ ରଖାଯାଇଥିଲା। ତାହାକୁ N5ରେ ଗୋଟିଏ ଘରୋଇ ବିଦ୍ୟା ଅନୁଷ୍ଠାନ 1.5 ଏକର ପାଖାପାଖି ଜମି, ଯାହାର ମୂଲ୍ୟ କି ପାଖାପାଖି 15 କୋଟିରୁ ଅଧିକ ହେବ, ତାକୁ 20 ବର୍ଷ ଧରି ସେ ଜମିକୁ ସେ ବର୍ତ୍ତମାନ ଅକ୍ତିଆର କରି ରଖିଛନ୍ତି। ଏବଂ ସେ ଜମି ପାଇଁ ଆମର ବିଡ଼ିଏର ଗୋଟେ DPR ପ୍ରସ୍ତୁତ ହେଇଥିଲା, ଯେଉଁଠିକି ଗୋଟେ ଚିଲଡ୍ରେନ୍ସ ପାର୍କ, ଆମ ଏରିଆର ଗୋଟିଏ ମାତ୍ର ଚିଲଡ୍ରେନ୍ସ ପାର୍କ ହେବାର ଥିଲା, ଯାହାକୁ ସେମାନେ କରେଇ ମାନେ କରିପାରୁନାହାନ୍ତି। ଆମେ ଏଥିପାଇଁ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଆପଣଙ୍କର ବିଏମସି, ବିଡିଏ, ଜିଏ, ଲୋକସଭା ଭବନ ଭିତରକୁ ଯିବାର କେତେ ପାବନ୍ଦି ଅଛି ଆପଣମାନେ ଜାଣିପାରୁଥିବେ। ଆମର ଚପଲ ଘୋରିଗଲା ମଧ୍ୟ ପରେ ମଧ୍ୟ ଆଜି ସେଇ ଯେଉଁ ଜବରଦଖଲଟି ଅଛି ପାଖାପାଖି 1.5 ଏକର N5 ଭଳି ଅଞ୍ଚଳରେ, ଭୁବନେଶ୍ୱର N5 IRC village ଅଞ୍ଚଳରେ, ତାକୁ ବର୍ତ୍ତମାନ ସରକାର 20 ବର୍ଷ ପର୍ଯ୍ୟନ୍ତ ଲାଗିଲା ପରେ ମଧ୍ୟ ଏହା ହଟାଇ ପାରୁନାହାନ୍ତି। ଆ ପଛରେ ଆମେ N5ର ସମସ୍ତ ବାସିନ୍ଦା ଆଶା କରୁଛୁ ଯେ ଏଇ ଯେଉଁ ନ ହଟାଇବା ପଛର ମୁଖ୍ୟ କାରଣ ହେଲା ଯେ ବିଡିଏ ଏବଂ ବିଏମ୍ସିର ଯେଉଁ ଲିଗାଲ ଅଫିସର ମାନେ ବା ଆମର ଜିଏ ଡିପାର୍ଟମେଣ୍ଟର ଯେଉଁ ଲିଗାଲ ଅଫିସର ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଭାବ ବା ସେମାନେ କିଛି ଗୋଟେ ମ୍ୟାଚ୍ ଫିକ୍ସିଂ କରିଦେଇଛନ୍ତି। ନହେଲେ ଗୋଟେ 20 ବର୍ଷ ଧରି ଏତେ ପ୍ରମୁଖ ଜାଗାରେ ଏତେ ବହୁମୂଲ୍ୟ ଜମିକୁ ସେମାନେ ହଟାଇ ପାରୁନାହାନ୍ତି, କିନ୍ତୁ ବିଏମସି ତାର ନିଜର ୱାର୍ଡ଼ ଅଫିସ୍ 27 ନମ୍ବରରେ କରିବା ପାଇଁ ଜଣେ ଯେଉଁ ଜାଗାରେ କରାଯିବ, ସେଇ ଜାଗାଟିରେ ଗୋଟେ ରାଜୁ ସେଠୀ ବୋଲି ଗୋଟେ ଧୋବା ଦୀର୍ଘ 30 ବର୍ଷ ହେବ ତା ପେଟ ଗୁଜୁରାଣ କରୁଥିଲା ଏବଂ ଗୋଟିଏ ଛୋଟ କ୍ୟାବିନ୍ ଏବଂ ଘରଟିଏ କରି ରହୁଥିଲା। ତାକୁ ମାନେ ୱିଦିନ୍ ସେକେଣ୍ଡ ତାକୁ ଧୂଳିସାତ କରିଦିଆଗଲା। ହ୍ୱେରାଜ୍ ଆମେ ଏତେ ଚେଷ୍ଟା ପରେ ମଧ୍ୟ N5 ଏବଂ N4, N4ରେ ମଧ୍ୟ ଆଜ୍ଞା ସେମ୍ ଅବସ୍ଥା। ସେଠି ମଧ୍ୟ ଗୋଟେ ପ୍ରାଇଭେଟ୍ ଘରୋଇ ହସ୍ପିଟାଲ, ସିଏ ତାର ଜେନେରେଟର ବକ୍ସ ଏବଂ ତାର କିଛି ଘର କରିକି ରଖିଛି, ଯେଉଁଟାକି ସେଟା ବି ହଟାଇ ପାରୁନାହିଁ। ତେଣୁକରି ଆମେ ଏ ବିଷୟରେ ୱାର୍ଡ଼ କର୍ପୋରେଟର, ମନ୍ତ୍ରୀ, ସଚିବ, ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, 5T ମୋ ସରକାର ସମସ୍ତଙ୍କୁ ବିଧିବଦ୍ଧ ଭାବେ ଟ୍ୱିଟର, ଇମେଲ୍ ଏବଂ ଚିଠି ମାଧ୍ୟମରେ ଗ୍ରିଭେନ୍ସ ସେଲ୍ ସବୁ ଦେଖା କଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ତ ମୋତେ ଏଠି ସନ୍ଦେହ ଲାଗୁଛି ଯେ ଏ ସରକାର ଖାଲି କ'ଣ ଏଇ ଛୋଟ ମୋଟ କୁଜି ଯେଉଁମାନେ ଅଛନ୍ତି ଅସରପା, ତାଙ୍କ ଉପରେ ବିଲେଇ ହେଇକି ଦେଖେଇ ହେଉଛି, ନା ଇଏ ସତରେ ଜଣେ ତେଜସ୍ୱୀ ଏବଂ ପରାକ୍ରମୀ ସରକାର, ଏହା ମୋର ସନ୍ଦେହ ହେଉଛି। ବର୍ତ୍ତମାନ ବିଏମ୍ସିର ଯେଉଁ ଅଫିସର ଆସିଛନ୍ତି, ମିଷ୍ଟର ବିଜୟ କୁଲାଙ୍ଗ ସାର୍ ଯେଉଁ ଆସିଛନ୍ତି, IAS officer, ଯିଏକି ଆମର ବିଏମ୍ସିର କମିଶନର ଏବଂ ବିଡ଼ିଏର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ ବର୍ତ୍ତମାନ ଭୁବନେଶ୍ୱରକୁ ବହୁତ ସରସ ସୁନ୍ଦର କରିଛନ୍ତି ଏବଂ ବହୁତ ଜାଗାରେ ସେ ନିଜେ ପରିଶ୍ରମ କରି ଏବଂ ଟିମ୍ ଲଗେଇ, ବିଏମ୍ସି ଏବଂ ବିଡ଼ିଏର ଟିମ୍ ଲଗେଇକି ବର୍ତ୍ତମାନ ବହୁତ ଜାଗାରେ ଏନଫୋର୍ସମେଣ୍ଟ କରି ବିଭିନ୍ନ ଜାଗାକୁ ବହୁତ ସୁନ୍ଦର ସରସ କରିଛନ୍ତି। ତେଣୁକରି ଆମେ ଆମ ଅଞ୍ଚଳବାସୀ ସମସ୍ତେ ଏଥିପାଇଁ କୃତଜ୍ଞ ଏବଂ ଆଶା କରୁଛୁ ଯେ ସେ ନିଶ୍ଚିତ ରୂପେ ଆମର ଯେଉଁ ଶିଶୁ ଉଦ୍ୟାନଟି ହେବା ପାଇଁ N5ରେ ଯେଉଁ ଜାଗାଟି ଅଛି, ତାକୁ ବହୁତ ଜଲ୍ଦି ଖାଲି କରିବେ ଏବଂ ତାକୁ ଜବରଦସ୍ତ ମୁକ୍ତ କରି ସେଠି ଗୋଟିଏ ଶିଶୁ ଉଦ୍ୟାନ କରିବା ଏବଂ N4ର ଯେଉଁ ପାର୍କଟି ଅଛି, ତା ଦେହରେ ମଧ୍ୟ ଯେଉଁ ଘରୋଇ ଅନୁଷ୍ଠାନ ଏବଂ ଜଣେ ବେହେରା ଯେଉଁ ଅଛି, ତାକୁ ମଧ୍ୟ ଖାଲି କରି କିପରି ସେ ପାର୍କ ଦୁଇଟିକୁ ସୁନ୍ଦର ସରସ କରିବେ, ତା ପାଇଁ ଧ୍ୟାନ ଦେବେ।